ଆଗାମୀ 2024 ଅଗଷ୍ଟ 15 ତାରିଖ ଦିନ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହାକୁ ନେଇ ଜୟପୁର ପୌର ପରିଷଦ ଗୃହରେ ଉପଜିଲ୍ଲାପାଳ ତତ୍ତ୍ୱାବଧାନରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ, ଏବିଡିଓ, ସଦର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ, ମହିଳା ଥାନା ଅଧିକାରୀ, ତହସିଲଦାର, ଲୋକ ଓ ସୂଚନା ଅଧିକାରୀ, ପୌର ପରିଷଦ ଅଧିକାରୀ ପ୍ରମୁଖ ସହ ଉକ୍ତ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହା ସହ ବିଭିନ୍ନ ବିଦ୍ୟାଳୟର ଅଧ୍ୟାପକ ଉପସ୍ଥିତ ଥିଲେ। ଆଗାମୀ ସ୍ୱାଧୀନତା ଦିବସ କିଭଳି ସୁଚାରୁ ରୂପେ ପାଳନ କରାଯିବ ତାହା ଆଲୋଚନା ହୋଇଥିଲା।
ଥିଲା ଆମ ସାମ୍ନାକୁ, ଯେଉଁଟାକି ପୂର୍ବରୁ ଆଡ୍ରେସ୍ କରାଯାଇନଥିଲା, ଏଥର ତା ଉପରେ ବିସ୍ତୃତ ଆଲୋଚନା କରାଯାଉଛି। ଆମେ ଆଶା ରଖୁଛୁ ଏଥର ବି ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଏବଂ ପ୍ରତ୍ୟେକ ବିଦ୍ୟାଳୟର ଯେଉଁ ଦାୟିତ୍ୱ ରହିଥିଲା, କିଛି ମାନେ ଯେଉଁଟା ଅଡ଼ିଏନ୍ସଙ୍କର ରହିବା ଜାଗା ହେଉ କିମ୍ବା ଆମର କଣ୍ଟିଜେଣ୍ଟଙ୍କର ମାର୍ଚିଂ ହେଉ, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଛି। ଆମେ ଆଶା କରୁଛୁ ସେଇ ଆଲୋଚନା ଉପରେ ସମସ୍ତେ ଷ୍ଟିକଅପ୍ ରହିବେ ଏବଂ ଏ ସ୍ୱାଧୀନତା ଦିବସର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟାକୁ ସଫଳ।
ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଥିଲା କି ପ୍ୟାରେଡ଼ କେଉଁ ଭଳିଆ ସୁରୁଖୁରୁରେ ହେବ। ପ୍ରତିବର୍ଷ ଆମର ଜୟପୁର ଉପଖଣ୍ଡର ଯେଉଁ ପ୍ୟାରେଡ଼ ବହୁତ ବଢ଼ିଆ ହେଉଛି। ଗତ ବର୍ଷ ବି ଆମେ ଆମର ଯେଉଁ ଭିକ୍ଟ୍ରି ବେଲୁନ୍ ଉଡ଼େଇଥିଲୁ, ସେଇଟା ମ୍ୟୁନିସିପାଲିଟି ଏଥର ଆଉ ଥରେ କରିବ। ଏବଂ ତା ସହିତ ଯେଉଁ ଗ୍ରାଉଣ୍ଡର ପରିମଳ ବ୍ୟବସ୍ଥାରୁ ଆରମ୍ଭ କରିକିରି ଟଏଲେଟ୍ ସଫାସୁତୁରା କରାହେବ ଏବଂ ତା ସହିତ ଯେଉଁ ପାରାବେଡ଼ା ରୋଡ଼ଟାକୁ ଆମର ଯେମିତି ଏଥର ବ୍ଲକ୍ ହେବନି, ଯିବା ଆସିବା ସୁରୁଖୁରୁରେ ଲୋକ କରିପାରିବେ। ତାପରେ ଆମର ଯେଉଁମାନେ ସମସ୍ତେ ଅନ୍ୟମାନେ ସମସ୍ତେ କିଛି ଜଣ ଯାହା ବି ସଜେସନ୍ ଦେଇଛନ୍ତି, ତାକୁ ବି ଅନୁଧ୍ୟାନ କରାଯିବ ବୋଲି କୁହାଯାଇଛି। ରାମଧୁନ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସକାଳେ ସକାଳେ ରାମଧୁନ ଏବଂ ତା ସହିତ ଆମର ଯେଉଁ ପ୍ରଭାତ ଫେରି ହେବ, ମ୍ୟୁନିସିପାଲିଟି ତରଫରୁ ଏଇ ସବୁ ଜିନିଷର ସାନିଟେସନ୍ ବ୍ୟବସ୍ଥା ପାଇଁ କୁହାଯାଇଛି। ଆଣ୍ଡ ଫ୍ଲାୱାର ଗାର୍ଲାଣ୍ଡିଂ ବି ଉପଖଣ୍ଡ ତରଫରୁ ବି ହେବ ଏବଂ ପୌରପାଳିକା ବି ପ୍ରତ୍ୟେକ ଯେଉଁ ପ୍ରତିମୂର୍ତ୍ତିରେ ଫୁଲ ଅର୍ପଣ କରିବାଟା ନିଶ୍ଚିତ ଭାବେ।
ସ୍କୁଲ ସ୍ତରୀୟ ଏବଂ କଲେଜ ସ୍କୁଲ ସ୍ତରୀୟ ଏଇଟା କରାଯାଉଛି। କରିବା ସେମାନେ ଆମକୁ ଶୃଙ୍ଖଳାରେ ଆମକୁ ସାହାଯ୍ୟ କରିବା କଲେ ବହୁତ ଭଲ ଥିବ। ଭାଗ ନେବ ଅପେକ୍ଷା ଯଦି ଆମେ ଶୃଙ୍ଖଳାରେ ଭାଗ ନେବା, ତାହେଲେ ସେ ଆହୁରି ଅଧିକ ପ୍ରଭାବ ପଡ଼ିବ ସମାଜ ଉପରେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।